କିଛି କରିନି।
ଯାଇକି ଆସୁଛି ଗୋଟେ ଜାଗାରେ ବାବାଙ୍କର ମିଟିଂ ଅଛି, ସେଇଠି ରୋଷେଇ ବୋଷେଇ ହେଉଛି ତ ଯାଇକି ଟିକେ ଖାଇଦେଇ ପଳେଇ ଆସୁଛି, ତାପରେ ବାହାରିବି ଯେଉଁ ଇଭେଣ୍ଟଟା ଅଛି ସେଇଠି। ଆଉ ଆମେ ଯାଇକି ଆସିଲେ ବାହାରି ଆଉ।
ମଶା ଫସା ଚୁବେଇ।
ହାଫ୍ ପ୍ୟାଣ୍ଟଟା ପିନ୍ଧିକି ପଳେଇ ଆସିଛି। ହାଫ୍ ପ୍ୟାଣ୍ଟଟା ମୋତେ ସୁବିଧା ଲାଗୁଛି।
ନାଇଁ, ମଶା ଆଉ ଚୁବେଇ ଦବ ପଳେଇବ।
ହଁ। ଆସିଲି, ଏବେ ଯିବି ବାହାରିବି ସେ ଯେଉଁ ଇଭେଣ୍ଟଟା ଅଛି ସେଇଟାକୁ। ଏବେ ହେଲା ରାତି 8:30। ମାମା ବାହାରୁଛି ଏବେ ମୁଁ।
ଫୋନ କରିବୁ ମତେ।
ହଁ, ସେଇ ଇଭେଣ୍ଟଟାକୁ ବାହାରୁଛି। ରାସ୍ତାରେ ଚେଞ୍ଜ ବେଞ୍ଜ କରୁ ଯାଉଛନ୍ତି ସାଙ୍ଗରେ ଚନ୍ଦନ ପ୍ରସାଦ।
ଭେଜି ପଟ ଯାଉଛି ଜିନିକୁ କିଏ କିଏ କଣ ଡାକିଛି।
କ'ଣ କରିକି ଡାକିଛି?
Chief guest.
Chief guest.
ହଁ, ଆଉ ତାର ସାଙ୍ଗ ଦିଟା ଯାଉଛି।
ହଉ, ଯାଇକି ଆସୁଛି, ଦେଖୁ ଯାଇକି ସେଇଟା କ'ଣ କ'ଣ କରୁଛି, କ'ଣ କ'ଣ ହେଉଛି ଯାଇ ସେଇଟା ଦେଖୁଛି। ଆସ ଯା। ବ୍ରହ୍ମପୁରରୁ ଭେଜି ବୁଟ ଏବେ ହେଲା 8:30, 8:45। ଯାଇକି ସେଇଟା ପହଞ୍ଚିଲା ବେଳେ ହେଇଯିବ ପାଖାପାଖି 9:30। ହଉ, ଆସୁଛି। ହଁ, ଆଉନି ବେ ଇଂଲିଶ ଫିଂଲିଶ କିଛି।
ଆଡି ବେଷ୍ଟ ମଜା ହଉଛି।
ଏଠି ଖାଲି ଆଡିଡାସ ସୁ ସବୁ ଚାଲିଛି, ଫ୍ଲେକ୍ସ ଆଡିଡାସ ଆଡିଡାସ। ଆମେ ବାଟରେ କହି କାମ କଣ ଏବେ କଣ କାମ ବହୁତ ଦୁନି ପଡିବ, ଆଗକୁ ଦେଖେ। ଇଏ ଯାଉଛି, ଇଏ ଜାଣିନି ରିଜନ କଣ, ଇଏ କମେଇ ଯାଉଛି, କହୁଛି ମତେ ରିଜନ କୁହ, ମୋ ବାବା ଫୋନ କଲେ କହିବି। ରିଜନ କୁହା ହଉନି।
ନା ନା, ଆଉ ସେ
ମତେ ଚୋରି କରି ନେଇଯାଇଛି, ମତେ ଫେରାର କରିଦେଇଛି। ଆରେ ତତେ ବସୁଲି ଯଦି କରିବି ବୋଲି କହିଲେ ତମ ଘରେ କଣ ଦେ ରେ?
କିଛି ଦେବେନି, ଖାଲି ରାଇଜିଂ ବାଲା ପଇସା ଦେବା।
ତମର ଦେଖନ୍ତୁ ବେ, ଦେଖନ୍ତୁ ହେଲା କେମିତି ତାଙ୍କର ଗାଦାରି କରୁଛି ଦେଖନ୍ତୁ।
ଦେଖୁଛ ନା, ମାଇତିରେ ଯାଇକି ଠିଆ ହେଇଛନ୍ତି ସବୁ ଲାଇନରେ।
ମାରାଣି ଏଇଠି ଏଠି ପଳାଉଛି ଇଏ ମାରାଣି। क्या कर रहा है हाईवे? ଛି ଛି।
ତା ବାବା ମିସ୍ ହେଲା, ତା ବାବା ଫୋନ କରିଥିଲେ କୁଆଡେ ଯାଇଛୁ, କହୁଛି ଖାଇବାକୁ ହେଇଛି। ଆକୁ ଧରିକି ଯାଉଛୁ ଆମେ 2 ଘଣ୍ଟା ବ୍ରହ୍ମପୁର, କହୁଛି ସାଙ୍ଗେ ସାଙ୍ଗେ ଆସୁଛୁ ରି, ଆଇଲା ଆସି ରାତି 2ଟା 3ଟା ହବ, ଘରେ ଲାଉ କରିବେନି, ଦାଣ୍ଡରେ ବଇବ।
କାର ପଇସା ଧରି ପଳାଇଛି କାଇଁ ରେ?
କାଇଁ ରେ ତ ଫୋନ କଣ ରେ?
ତାକୁ ଏଇଠି ଶୁଣା।
ପଚାରେ ବେ। ହଁ, କହ।
ଇଂଲିଶ ଟିକେ ଶିଖାଅ।
ଫକ୍ you.
ସେତିକି ଆସିକି
ହେଲା, ଏତିକି ଶିଖିତା ଆଜି ପାଇଁ।
ହେଲା।
FUCKYOU। ଇଏ ଏବେ ଯାଇ ଜାଣିନି କୁଆଡେ ଯାଉଛି।
କୁଆଡେ ଯାଉଛୁ ରେ ପ୍ରସାଦ?
କୁଆଡେ ଯାଉଛୁ ରେ?
ଯିବା ଯା ଭାଇ, ଚିଲିକାରେ ଖାଇବା କଣ ଅଛି?
ଚିଲିକା ଢାବା। ତା ଘରେ କହିଛି କଣ ଛକକୁ ଯାଉଛି। ଘର ପାଖରେ ତାର ବ୍ରହ୍ମପୁର ଘରେ କହିକି ଆସିଛି କି ଛକକୁ ଯାଉଛି, ଆମେ ତାକୁ ଚିଲିକା ଧରି ପଳଉଛୁ। ଏବେ ଯାଇ ଜାଣିନି କଣ ପାଇଁ ଯାଉଛି। ଆମକୁ ଗୋଟେ ଜାଗାରେ ଆମକୁ ବାଡେଇ ବୋଲି ଡାକିଥିଲେ ମତେ, ମୋ ଯୋଉ ଧମକ ଦେଇନା ଦେବେ, ସେଇଥିପାଇଁ ଯାଉଛୁ ହେଲା ପ୍ରସାଦ।
ପ୍ରସାଦ।
ମତେ ଧମକ ଦେଇଥିଲେ ହେଲା।
ଏ ସାର୍ଟଟା କଣ ପିନ୍ଧିକି ଆଇଛୁ ରେ?
ଏ ସାର୍ଟଟା ହଁ ଯୋଉ ପାର୍ଟି
ଚିରି ଦେବେ ରେ, ଚିରି ଦେବେ ରେ, ଏସ୍କେପ ଲେଖା ହେଇଛି, ଏସ୍କେପ କରିଦେବେ।
ହଁ, ଏସ୍କେପ ମାରିଦେ, ସେ ଭିତରେ ମାରି ଫିଙ୍ଗି ଦେ କୁଆଡେ।
ଲଗେଇ ନା।
ଚାଲିଆ ଗାଡି ଉଠେଇଲି, କୋଉ ସତ କଥା କହୁଛି।
ପଳଉଛୁ, ଆମେ ଖାଇବା ଯାଉଛୁ ତ ଏବେ।
କୁଆଡେ? ଆରେ ପ୍ରସାଦ, ତୁ ଯଦି କୋଟିପତି ହେଇଯିବୁ ଫାଷ୍ଟ କଣ କରୁ?
କିଛି ନାହିଁ, ଖାଇକି ଫାଷ୍ଟ ଭଲସେ ତାକୁ ଶୋଇ ଆଉ।
ଆଁ?
ଖାଇକି ଶୋଇ ଆଉ।
ଖାଇକି ଶୋ।
ଆରେ ଲାଇନ।
अरे मारांडी, तू अगर करोड़पति बन जाएगा तो पहले क्या करेगा?
कुछ नहीं।
हाँ?
कुछ नहीं, ଫାଷ୍ଟ କଣା ଚେଟି ନୂଆ କିଣିବ।
କଣ କରିବ?
କଣ କରିବ କହିଲୁ?
କଣ କରିବ?
କଣା ଚେଟି ନୂଆ ଚେଟି କିଣିବ।
ତୁ ଏବେ ଦେଖେ, ବ୍ରହ୍ମପୁରରୁ ଆମେ ଏବେ ଅଛେ ପାଖାପାଖି ଗୋଟେ 90 କିଲୋମିଟର ଦୂରରେ ହେଲା। ତୁ କଣ ପାଇଁ ଆସିଛୁ କହ?
ମୁଁ।
ଡାକିଦେଲ, ଆଇଲି।
ଇଏ 90 କିଲୋମିଟର ଆସିଲେଣି, ଜାଣିନି କମ ହେଇଯାଇଛି।
ପଲିଥିନ୍ ଆଣିଛୁ ନା ନାଇଁ ପ୍ରସା? ପାର୍ସଲ କିଣିଦବୁ। ପାର୍ସଲ କିଣିଦବୁ। ସେଠି ତାଙ୍କର ପଲିଥିନ୍ ମିଳିବନି, ପଲିଥିନ୍ ବ୍ୟାନ୍ ଅଛି।
ପକେଟରେ ପୁରେ ତ।
ଗୋଟେ ଦିନ ପୁଣି ଖଇନି ବ୍ୟାନ୍ ହେଇଗଲା, କାନ୍ଦିଲା ପୁଣି ଆମର ପେଦାମା କେମିତି ଖାଇବ।
ସିଏ ଏବେ ନାଇଁ, ସତ କଥା, ତୋତେ କିଏ ଲିଗାଡ଼ି କହୁନି ଦେଖେ, ମତେ ସିଏ କହିଛି ଭୁଜାଲିଟେ ଦେଇ ଗୋଟେ ଗାର ପକା।
କେସ୍ ଅଛି, ସେକେଣ୍ଡ କେସ୍ ହବ ଆଉ।
ଆରେ ର ରେ, ସେ କେସ୍ କଥା କାହିଁ ଉଠଉଛୁ ରେ ମୋର? ଶୁଣେ, ସେ ସିଆଡ଼େ ଯେ ନାଇଁ, କୁଆଡ଼େ ଯିବି ବୋଲି କହିକି ଆସୁ। କଣ କହିଛୁ ବୋଲେ? ଏବେ ବାହାରିଲୁ ତ କଣ କହି ବାହାରିଲୁ?
କହି ପାର୍ସଲ ଧରିକି ଯାଉଛି ବୋଲି।
କଣ ପାର୍ସଲ ବେ?
କଙ୍କଡ଼ା ଗୋଟେ ପାର୍ସଲ ଧରିକି।
ତାଙ୍କ ଘରେ ଭାବିଛନ୍ତି ଚକୁ ଯାଇଛି। ଆମେ ବ୍ରହ୍ମପୁରରୁ ଚିଲିକା ପଳେଇ 60-70 କିଲୋମିଟର ଆସିଲୁଣୁ।
60 କିଲୋମିଟର ପଳେଇଲୁ। ବାପା ଆରେ।
କହୁଛନ୍ତି କି ପାର୍ସଲ ଆଣୁଛୁ?
କଙ୍କଡ଼ା ଆଗକୁ ଦୌଡ଼ି ପଳେଇଲା। କି ଗୀତ ରହିଲା?
ଏଇଟା କି ଗୀତଟା? ଏଇଟା କି ଗୀତଟା? ନା, ସେ ଯୋଉ କହିଲେ କଣ କାଲି କହି କାଲି କହି କହୁଛି, କାଇ କାଇ କହୁଛି, କାଲି କହି କାଲି କହି।
ଭାଇ ଆସିଲେ ନା ବା?
ବସ ବସ।
ଭାଇ ଆସିଲେ, ସମସ୍ତେ ଅଛି।
ମାନ ମାର।
ମତେ ଗାଁ ଲୋକ କହିଲେ ଭାଇ ଆଗରୁ ଥିଲି, ତମେ କହିଲନି, ଆଜି ସଡନ କହୁଛ।
ନାଇଁ, ମତେ ଭଲ ହେଇଛି କହିଦେଲ ଆଜି, ମୁଁ କାଲି ପଳଉଛି।
ଆଜି ଲାଷ୍ଟ ବି, ଆଜି ପୂର୍ଣ୍ଣାହୁତି ବା। କେବେ ଭାଇ ଆସିନାହାନ୍ତି? ସହିତ ମୁଁ ଗୋଟେ ଡାକିଥିଲି।
ନା, ମୁଁ ଆଉ ଟାଇମ୍ ଏରିଆ ହେଇନି, ସେପଟେ ସୁଟିଂ ଫୁଟିଂରେ ରହିଗଲି।
ପୁରା ବହୁତ ଡିମାଣ୍ଡ କରିଛି ସ୍ୱସ୍ତି।
ସ୍ୱସ୍ତି ତ ହଁ।
ହଁ, ସେ ଦଦାଙ୍କ ନାଁ କହିଲା ମାନେ ଏରିଆ।
ଭିତରକୁ ଗାଡ଼ି ଲଗାଅ ନା ପାର୍କିଂ ରଖିଦେଇ ଗାଡ଼ି କୁହ।
ଏଇଠି ରଖୁନାହାନ୍ତି, ପାର୍କିଂ ରଖିଦିଅନ୍ତୁ।
ହଁ, ଠିକ ଅଛି।
ନାହିଁ, ଏପଟ ନା ଆସେ ଯୋଉ ବାଡ଼ ଗୋଟେ କଣ କି ମଝିରେ, ସେ ବାଡ଼ରେ ପୁରା ନାଷ୍ଟକୁ ଯାଇଛି ପଛୁଆ ପଟେ।
6% 12% ଡାଇରେକ୍ଟ।
ନା, ଏଇଟା ହେଇଯିବ ଇଏ।
ହ୍ୟାଲୋ, ଆସିଲେ ଏଇନେ କଥା ହେଇଯିବ ତ ଦାଦା।
ହଁ, ହ୍ୟାଲୋ। I love you.
ଯୋଉଟା ଗୀତ ଆରମ୍ଭ କରୁନୁ। ହଁ।
ଆମ ମାନେ କହିଥିଲେ ଆସିବା ପାଇଁ ଏଠି ମଝିରେ ଗୋଟେ।
ଜେନା ଆଇବ ଏଠିକି।
ହଁ, ସେ ତ ଆସେ। ଏବେ କୋଉଟା ଚାଲିଛି? ଆଜି ଲାଷ୍ଟ ନା?
ଆଜି ଲାଷ୍ଟ ଯଜ୍ଞ। ଏଟା ଚିତ୍ରାଳା ହେଇଛି, ପ୍ରବଳ ଭିଡ଼ ଆଜି। ଖାଲି ଲୋକ ଖାଇବାରେ 100 ଥର କହିଥିବେ। ଗାଁ ଗାଁ ଲୋକ ନା ଆପଣଙ୍କ ନାଁ ଖାଲି ଉଠୁଥାଏ।
ହଁ।
ପର୍ସନାଲ ସୁଇମିଂ ପୁଲ ଅଛି।
ସିରିଏଲ ନାଁଟା କହିଦି, କ'ଣ କହୁଛି, କ'ଣ ହଉଛି?
ନାଇଁ, ମୁଁ ଆଉଛି ନା, ଠିକ ପଚାରିଲି।
ତୁ ଆସୁଛୁ ନା ନାଇଁ ଏ ଭିଡ଼ିଓରେ?
ଆରେ ମାନେ ବେଳେ ବେଳେ ସେ ଲାଇଟ୍ ପଳଉଛି ତ ଏଇଟା।
ସେ ଅନ୍ଧାର ହେଇଯାଉଛି। ସେଟା ବଢ଼ିଆ କରୁଛନ୍ତି।
ଏଟା ବୁକ୍ କରି ଆଉ ମାନେ କେତେ କ'ଣ ଏମିତି ଇଏ ହୁଏ?
ଡେଷ୍ଟିନେସନ ଖାଲି ଖାଇ।
କାର ହେଇଥିଲା।
ଏଠି ଗୀତ ସୁଟ୍ ହେଇଯିବ ତ ବହୁତ ସାରା। ହଁ। ଉଠା ଚନ୍ଦନ ଫଟୋ। ହଁ, ଆମେ ଏବେ ଅଛୁ ସ୍ୱସ୍ତି ଚିଲିକା ରିସୋର୍ଟରେ। ଏଇଠୁ ବାହାରୁଛି ସେଇ ଯେଉଁ ଗାଁରେ ଯେଉଁ ପ୍ରୋଗ୍ରାମଟା ଅଛି ସେଇଠିକି। ଭାଇ ଗୁଡ଼ା ଅଛନ୍ତି ମୋ ସାଙ୍ଗରେ।
ଯାଇକି ଦେଖୁ ସେଇଠି।
ସେ ଉପର ସାଇଡ୍ ଆସ ହାରି, ସେଇ ଗୁଆଁ ପାଖକୁ କହିଦିଅ ପିଲାମାନଙ୍କୁ ଟିକେ।
କୋଉଠି ହଉଛି?
ଏ ଚିଲିଆ ଗୁଳ। ଆଜ୍ଞା,
ବା ଟିକେ ସାଇଡ୍।
ଦାଦାକୁ ଟିକେ ଦେଖିଦିଅ। ଆମେ ଲେଖିଲା।
ଧନ୍ୟବାଦ। ସୁନ୍ଦର କଥାରେ ବାପା, ଏରା ଆସ ଆସ ଆସ। ଏ ପିଲାଟା କଣ ହେଲାଣି ଭାଇ, ପୁରା ଫର୍ମରେ ଅଛ ଆଉ। ମତେ ଲାଗୁଛି ପୁରା ଫର୍ମ।
ହ୍ୟାଲୋ।
Welcome କର ଭାଇ। अरे वाह, जाओ तेरे घर में उद्घाटन कर रहे हो।
ଜୟ ଜଗନ୍ନାଥ। ରାଇଟ୍ ତ ସବୁ କେହି ବସ, ସମସ୍ତେ ଛିଡ଼ା ହୁଅ, ସମସ୍ତେ। ସମ୍ବଲପୁରୀ ରେଡି ଭାଇ, ସମ୍ବଲପୁରୀ ଗୀତ କିଛି ଲଗେଇ ଦିଅ ଭାଇ। ଆସ, ବୁଲା ଭାଇ, ଆଉ ସମସ୍ତେ, ସମସ୍ତେ ଆସ, ସମସ୍ତେ ଆସ, ଆସ ଭାଇ ଗୋଟେ। 3, 2, 1, ଜୟ ଜଗନ୍ନାଥ।
ତାଙ୍କର ବହୁତ କମ ଅଛି। ଆଉ ତମ ଓଠରେ ବି ପାଉଡର ଲାଗିଛି। ଆକୁ ଦେଖି ତାକୁ ଦେଖି ଏମିତି ହେଲେଣି, ଆଗ ଗାଲକୁ ଟିକେ ଦେଖ। ଆକୁ ଦେଖି ତାକୁ ଦେଖି ଏମିତି ହେଲେଣି, ଆଗ ଗାଲକୁ ଟିକେ ଦେଖ। କିସ୍ ଦେବାର ତମର ବୟସ ହେଲାଣି, ତମ ପାଟିକି ସଜାଡି ରଖ।
ଏମିତି କାହିଁକି?
କେମିତି?
लिपस्टिक लगाना लड़कियों की ड्यूटी है, लड़कियों की ब्यूटी भी है।
यस।
और उसको टेस्ट करना क्या लड़कों की ड्यूटी है।
चलिए सर, चाहते हैं आपको लेकर रहे हैं पाकिस्तान के गायक कलाकार बेनू अप्पा। ये सुर के सौदागर है, ये आवाज की जादूगर है, तन मन कान को तृप्त करने वाला आवाज बेनू अप्पा, वायलिन सिंगर बेनू अप्पा।
Just
କଣ ଭାଇ, ପଳେଇବି? ଆଉ ତାହେଲେ ବସ, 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 ବସ।
ଭଲ ପାଇବା ତ କେବେ କେବେ ସରିବି ନାହିଁ, ସବୁ ଥାଏ ସବୁଠି ସବୁଠି।
ବିରହ ଅନଳ ଦହେ ମୋର।
କଣ ନା?
ତା ନା ଦାମୋଦର। ଦାମୋଦର ଏଟା କଣ ରମା ସଂଗ୍ରାମ।
ସଂଗ୍ରାମ ବଢିଆ ହେଇଛି। ଆଉ ଶୋଇ ପଡିଛି ନିଦରେ ନାଇଁ କି?
ଗରିବ ଭଉଣୀ ଭାଇ, କିଛି ମୁଁ ଆପଣଙ୍କୁ ଦେଇପାରିଲିନି।
ଆରେ। ଏତିକି ଦେଲ ସେତିକି ବଡ କଥା, ପିଲାଟାକୁ ଆଣିକି ଦେଖେଇଲ ସେତିକି ବଡ କଥା। ହଁ, କହିଦିଅ ଟିକେ।
ହଁ ବା।
ତା ଟ୍ରକ୍ ବାଲାଟା ଆମେ ଆଗକୁ ନେଲେ ଲେଫ୍ଟକୁ ଆଣୁଛି, ଇଏ ଆଣୁଛି ଲଗୁ। କାଚରା ପବନ, କାଚରା ପବନ, କାଚରା ପବନ, ଗାଡ଼ିରେ ରହୁନୁ, ଗାଡ଼ିରେ
ଥାଉ ଯାଇ କାହିଁ।
ରିସ୍କ ନାହିଁ, ଚାପଡ଼ା ପକେଇ ଦେବା ଯାଇ ଚଢ଼େଇବା। କଣ ହେଲା? ମାଛଟା ତାଙ୍କେ ଯୋଉ ଦେଇଛନ୍ତି, ସେଇଠୁ କଣ ହେଲା? ଆଜ୍ଞା, ମାଛ ଗୋଟେ ପହଁରୁଛି।
ରଖଣ ମାଗି ଦିଅନ୍ତି ଗୁଡେ ଗୁଡେ।
ତାଙ୍କର ଯେତିକି ଲୋକ, ଏବେ ଯେତିକି ଲୋକ ସବୁ ମୋ ସାଇଡରେ ବୁଲୁଥିଲେ, ସବୁ ଯାଇକି ବର୍ଥଡେ। ମାମା, ମାମା ଫୋନ ହେଲା। ମାଛ ବେଣେ।
ମାଛ କୁଆଡେ ଗଲା? ମାଛ।
ମାଛ ପହଁରୁଛି। ଟାଇମ୍ ହେଲା 1:50 ରାତି। ମୁଁ ଯାଉଛି ଏବେ, ରିଟର୍ନ ହେଉଛି ଘରକୁ। ଯେଉଁ ଭାଇ ଥିଲେ ମୋ ସାଙ୍ଗରେ, ସମସ୍ତଙ୍କୁ ମାନେ ଛାଡ଼ିଲି। ତାପରେ ଯେଉଁ ଆମ ଡ୍ରାଇଭର ଭାଇ ଯିଏ ଥିଲେ, ସେ ମାନେ ବହୁତ ରାତି ହେଇଥିଲା ନା, ତାଙ୍କ ଗାଡ଼ି ଘରେ ରଖିନଥିଲେ, ସେମାନେ ଗାଡ଼ି ନେଇକି ଆସିନଥିଲେ, ତାଙ୍କୁ ଜଣେ ଡ୍ରପ୍ କରିଥିଲେ। ତ ତାଙ୍କ ପୁଅ ଏବେ ଅଧା ରାସ୍ତାରେ ଏବେ ଜଗିଥିଲେ ତାଙ୍କୁ, ମାନେ ସେ ମୋତେ ଛାଡ଼ିଥାନ୍ତେ, ତାଙ୍କ ପୁଅ ଘରକୁ ଆସିଥାନ୍ତେ। ତ ମୁଁ କହିଲି, ତମେ ପଳେଇ ଯାଅ ଏଇଠୁ ଆଉ ମୁଁ ଚଲେଇକି ପଳଉଛି, ଲାଷ୍ଟରେ ତ ମୁଁ ହିଁ ଯିବି ନା ଘରକୁ। ତ ସେଇ ଜିନିଷ ମୁଁ ବହୁତ ଭଲ ଲାଗିଲା, କିନ୍ତୁ ଆଜି ବହୁତ ଭଲ ଲାଗିଲା ଯେଉଁ ଏସ୍କର୍ଟ କରିକି ଯେଉଁ ନେଲେ, ମାନେ ଏମିତି ଗ୍ରୁପ୍ ଭଳିଆ ଏମିତି ହେଇକି ଭାଇ, ଗାଁଟି ଯାକ ଲୋକ ଭାଇ, ମାନେ କ'ଣ କହିବି, ଗାଁଟି ଯାକ ଲୋକ ପୁରା ଆସିକି ଭାଇ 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 କହିକି ମୋତେ ମାନେ ବିଶ୍ୱାସ କରିବନି, ମୁଁ ଗୋଟେ ଷ୍ଟୋରି ପକେଇଥିଲି ଇନଷ୍ଟାଗ୍ରାମରେ କି ମୁଁ ଏମିତି ନର୍ମାଲ୍ ପକେଇଥିଲି, ଆମେ ଯେଉଁ ଯାଉଥିଲୁ ରାସ୍ତାରେ ଗଲାବେଳେ ଏମିତି ଗୋଟେ ଷ୍ଟୋରିଟେ ପକେଇଥିଲି। ମୋତେ ସେ ଷ୍ଟୋରିରେ କେତେକ ରିପ୍ଲାଏ କି ଭାଇ, ଆମେ ସବୁ ୱେଟ୍ କରୁଛୁ ତମର, କେତେବେଳେ ଆସିବ ଭାଇ, ତମେ ଆଜି ଆସୁଛ ନା ଭାଇ, ଆମ ଷ୍ଟେଜ୍ ରେଡ଼ି, ତମେ କେତେବେଳେ ଆସିବ ଭାଇ, ଇଏ ଭାଇ ସିଏ ଭାଇ। ମୋତେ ଗୋଟେ ସେକେଣ୍ଡ, ଗୋଟେ ମିନିଷ୍ଟର ଜଣଙ୍କର ଇଏ ମେସେଜ୍ ଆସିଛି, ଟିକେ ରହିଥାଅ। ସେ ଭାଇ ଏନେ ସେ ଗାଁର ଖୁସିରେ ମାଛ ପଠେଇଛନ୍ତି। ଦେଖ, ପୁରା ଇଏ ମାଛ ଗୁଡ଼ା, ଜିଅନ୍ତା ମାଛ ବୋଲି କହିକି ଦେଇଛନ୍ତି। ସେ ମାଛ ଗୁଡ଼ା ଦେଇଛନ୍ତି ସବୁ ଖୁସିରେ କି ଭାଇ ନିଅ ବୋଲି, କ'ଣ କେଉଁ କେଉଁ ମାଛ କ'ଣ ସବୁ କହିକି ଦେଇଛନ୍ତି। ଡବାରେ ଡବାଏ ମାଛ।